ଦେଖିପାରୁଥିବେ, ପୁରା ଚିକେନ ଅଲରେଡ଼ି ରେଡ଼ି, ପୁରା ଆମର ଆନ୍ଧ୍ର ସିଷ୍ଟମରେ ବଇଛି। ତ ଏପଟରେ ଆମର ଲଙ୍କା ପିଆଜ ରଖିଛି, ଆଉ ଆମର ଲିପୁନି ଏପଟେ ପୁରା ଟମାଟର
ଝୋଳଟା ମସ୍ତ ହେଇଛି ଝୋଳଟା।
ପୁରା ଚିକେନ ପୁରା ଟପା ଟପ୍, କାରଣ ଏଟା ହେଉଛି ବ୍ୟାଚଲର ଚିକେନ। ଆଉ ଏଇଟା ଜଲ୍ଦି କେମିତି ହବ ସେଇ ଉପାୟରେ ଏଟା ଚୁଲିରେ ରୋଷେଇ କରାଯାଏ।
କଞ୍ଚା ଲଙ୍କା।
ଆପଣ ତ ଭିଡ଼ିଓରେ ପୁରା ଫୁଲ୍ ଦେଖିଛନ୍ତି। ତ ଆଉ କ'ଣ କରିବା, ଆପଣ ତ ପାଖରେ ନାହାନ୍ତି, ନହେଲେ ଆପଣଙ୍କୁ ଆସି ଡାକିକି ଆମେ ଖୁଆଇଥାନ୍ତୁ। ତ କ୍ଷମା କରିବେ, ତ ଆମେ ଆଉ ସମ୍ଭାଳି ପାରିବୁନି, ତ ଆମେ ଯାଉଛୁ ଟିକେ ଚଲେଇବୁ। ତ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଏବେ ଆସିକିରି ବ୍ଲଗ୍ଟା ଲେଟ୍ରେ ଆରମ୍ଭ କରୁଛୁ, କାହିଁକିନା ଏବେ ଆସି ସନ୍ଧ୍ୟା ଅଲରେଡ଼ି 8ଟା ବାଜିବା ପାଖାପାଖି ହେଇଗଲାଣି। ଏପଟେ ଆମର ପଛରେ କ୍ୟାମେରାମ୍ୟାନ୍ ସତ୍ୟ ଅଛନ୍ତି। ତ ଆଉ ଆମର ଏଠି ମୋ ସାଙ୍ଗ ଲିପୁନି ପିଆଜ କାଟୁଛନ୍ତି, କାହିଁକିନା ଆଜି ଗୋଟେ ଫିଷ୍ଟିର ଆୟୋଜନ କରାଯାଇଛି। କାରଣ ଦେଖିପାରୁଥିବେ, ଆମର କାଳିଆ ଚୁଲି ଲଗାଉଛନ୍ତି, ପୁରା ଦେଶୀ ଷ୍ଟାଇଲରେ ଲାଗିଛି। ତ ଚାଲନ୍ତୁ, ଚିକେନ୍ ରେସିପିଟା କେମିତି କ'ଣ ବନାଯାଉଛି। ଆମର ଏଇଟା ତରତରିଆ ଚିକେନ୍, ବୁଝିପାରୁଛନ୍ତି ତ? ସେଇ ସିଷ୍ଟମରେ ଆଜି ପୁରା ତରତରରେ ଆଜି ବହୁତ ଚିକେନ୍ ବନାଯିବ, ପୁରା ଯେତେ ଜଲ୍ଦି ବ୍ୟାଚଲର ଚିକେନ୍ ଆଉ ପୁରା ସ୍ପିଡ଼ରେ ବନା ହେବ। ଦେଖିପାରୁଥିବେ ଯେତେ ସ୍ପିଡ଼ ଚାଲିଛି। ରସୁଣ ଫସୁଣ ସବୁ ଛଡ଼ା ହେଇଛି, ସବୁ ସାମଗ୍ରୀ ଥୁଆ ହେଇଛି। ଏଠି ଆମର ବାଟଣ, ତ ଆମର ଏଠି ଡ୍ରୋନ୍ କାଳିଆ ଆମର ଲଗେଇଛନ୍ତି ଚୁଲି। ଆଉ ଏପଟରେ ଆମର ମ୍ୟୁଜିକ୍ ସିଷ୍ଟମ୍ ବି ଥୁଆ ହେଇଛି। ତ ଆଳୁ ସେ ଦେଖିପାରୁଥିବେ, ଆଳୁ ଫାଳୁ ପୁରା କଟାକଟି ହେଇ ସବୁ ରେଡ଼ି। ଚୁଲିଟା ଟିକେ ବହୁତ ଧୂଆଁ ହେଉଛି। କାଳିଆ, ଟିକେ ଲଗାଅ, ନହେଲେ ତମ ଜିଏଫ୍ ଟିକେ ଫୋନ୍ କରି ବୁଝିଦିଅ କ'ଣ ଲଗାଯାଏ ଚୁଲି। ଆଉ ଇଏ ପିଲାଟା ଆଗରୁ ହୋଟେଲରେ ଥିଲା, ଆର ଭାରି ସ୍ପିଡ଼ କଟିଂ, ପୁରା ପିଆଜ କାଟୁ ଦେଖୁନା କେତେ ସ୍ପିଡ଼ରେ। ବୋପା, ଖଡ଼ ଖଡ଼ କରି ସେ ପୁରା ଆଣ୍ଟି ଦେଉଛି। ଆମେ ତାକୁ କହିଲା ସେ ଆଉ ଟିକେ ବେଶୀ କୁଲୁରିକି କାଟିବ।
हरामी हो।
ତ ଏବେ ଆମର ଆଳୁ ଭଜା ସରିଗଲା, ପୁରା ତେଲ ପଡ଼ିଛି, ଦେଖିପାରୁଥିବେ। ଚୁଲି ଦେଖନ୍ତୁ, ପୁରା ଦି ପଟରୁ ଚୁଲି ଜାଳ ଦିଆ ହେଉଛି, ପୁରା ଡିଜାଇନ ଚୁଲି, ଦିଟା ଇଟାରେ ହିଁ ଚୁଲି ରହିଛି। ତ ଆମର କାଳିଆ ଏବେ ଚୁଲିଟା ଲଗାଉଛନ୍ତି, ବହୁତ ଜୋର ଧୂଆଁ ହେଉଛି।
ବହୁତ କଷ୍ଟ ହେଲା।
ତ ତାପରେ ମସଲା ପକାଇବା। ଚିକେନ ଟିକେ ପିଲା ଖାଇବେ ବୋଲି କିନ୍ତୁ ବହୁତ କଷ୍ଟ କଲେ ଆଜି। କି ସିଷ୍ଟମ ଦେଖିପାରୁଥିବେ, କାଠ ବି ଟିକେ ଟିକେ ଓଦା ଅଛି, ତାକୁ ପୁରା ସେକ ଦିଆ ହେଇକିରି ଜଳା ଯାଉଛି। ଏବେ ଟିକେ ପକେଇଦେବା ଗୋଟା ମସଲା, ତାପରେ ପକେଇବା ପିଆଜ। ଦେଖିପାରୁଥିବେ, ଗୋଟା ମସଲା ପଡ଼ିଲା। ତ ଗୋଟା ମସଲା ଟିକେ ଫୁଟି ଆଇଲେ ଆପଣ ପକେଇବେ ପିଆଜ। କାଳିଆ, ପିଆଜଟା ଡାଲ ଦो, ଡାଲ ଡାଲ। ବାସ୍। ଦେଶୀ ସିଷ୍ଟମ ରୋଷେଇ ପୁରା ଆପଣ ଜାଣିପାରୁଥିବେ ଯାହା ହବ। ଆଉ ଯାହା ଟିକେ ବିୟର ଫିୟର ନେଇ ଆସ ପିଲା। ସତ୍ୟ ଏବେ ବାଟଣ ପକାଉଛନ୍ତି। ପୁରା ବାଟଣ ଦେଖିପାରୁଥିବେ, ଶିଳ ବଟା ବାଟଣ, କାରଣ ଗ୍ରାଇଣ୍ଡିଙ୍ଗରେ ବାଗ ହେବନି। ଗ୍ରାଇଣ୍ଡିଙ୍ଗ ହେଲେ ପୁରା ପ୍ଲେନ୍ ହେଇଯିବ, ବାଗ ଲାଗିବନି ଟେଷ୍ଟ। ଶିଳ ବାଟ ବାଟିବେ ତ ମସ୍ତ। ତାକୁ ଟିକେ ପାଣି ଆଣିଲେ ଜରିରେ ଟିକେ ଛୁଆଇଦେବେ। ଆଉ ଦେଖିପାରୁଥିବେ, ଏବେ ଆମର ବାଟଣଟା ବସା ହେଇଯାଇଥିଲା ଅଲରେଡ଼ି, ଚିକେନଟା ପକାଯାଇଛି। ତ ଚିକେନଟା ପଡ଼ିବା ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ନିଆଁର ଧାସ ଯେଉଁ ରକମ ହେଉଛି, ଆଡ଼େ ଚିକେନ ପକାଇବା କଥା ଆଡ଼େ ବାଟଣ ପୋଡ଼ି ଯାଇଥାନ୍ତା ନହେଲେ। ଦେଖିପାରୁଥିବେ, କଲର୍ଟା ଟିକେ ଆସିନି ବାଗ, କାହିଁକିନା ରାତି ଟାଇମ୍ଟା ମୋବାଇଲରେ ଠିକ୍ସେ ଦେଖାଯାଉନି। ତ ଆପଣଙ୍କୁ ଆଉ ଟିକେ ପରେ ଦେଖାଉଛି, କଲର୍ଟା ପୁରା ବାହାରିବ ପରେ। ଦେଖିପାରୁଥିବେ, ଚିକେନଟା ଏବେ ଘୋଡ଼ା ହେଲା ପରେ ପୁରା ମଖମଲି ପୁରା ବାସ୍ନା ଦେଲାଣି। ତ ପିଲା ପୁରା ମାନେ ଉଚ୍ଛନ୍ନ ହେଲେ। ତ ଲିପୁନି ବାବୁ, ଆପଣ ମାଲ ପାଇଁ ଯାଇଥିଲେ, କ'ଣ ହେଲା? କିଛି ଆଣିନା? କାଳିଆ ଏ କଥା ଦେଇ କଥା ରଖିଲା ନାହିଁ। ଆମେ ଏତେ କଷ୍ଟ କରି ଚୁଲି ଲଗେଇକି ଆମେ ପୁରା ଖାଲି ଦେହରେ ଓଦା ହେଇଗଲୁ। ତ ଚିକେନ ମହମ ଚିକେନକୁ ଟିକେ ମାଲର ବ୍ୟବସ୍ଥା ତମେ କଲନି, ଆମେ ଆଉ ଚିକେନରେ ଭଲସେ ମୁଣ୍ଡ ଦେବୁନୁ। ତ ଦେଖିପାରୁଥିବେ, ଚିକେନଟା ପୁରା ହେଇଯାଇଲାଣି। ଆପଣଙ୍କୁ କଲର୍ ଦେଖାଯାଉଥିବ ପୁରା ହ୍ୱାଇଟ୍, ଏଥିପାଇଁ ଯେ ରାତିରେ ତ ଲାଇଟ୍ଟା ପଡ଼ୁଛି, ସେଥିପାଇଁ କଲର୍ଟା ଯେମିତି ଧଳା ଚିକେନ ଭଳିଆ ଦେଖାଯାଉଛି। ଏବେ ଟିକେ ଦେଖିପାରୁଥିବେ କଲର୍ ଆଉଛି, ଯେ ଧୂଆଁ ଉଠିଲା ବେଳକୁ ସେ ଧଳା ଦେଖାଯାଉଛି। ଆଉ ଇଏ ପିଲାଟା ଆମର ବସି ବସି ଆଉ ସମ୍ଭାଳି ନ ପାଣି ବାସ୍ନା, ଇଏ ଭଜା ଆଳୁ ଚୋବେଇକି ଦୁଇ ଚାରିଟା ଖାଇଦେଲାଣି। ସେ ଆଳୁ ଭଜା ଆଳୁରୁ ବି ଚାରି ଛଅଟା ଚୋବେଇ ସାରିଲାଣି। ଭାରି ବିକଳିଆ ପିଲାଟା ଇଏ। କ'ଣ କରିବା, ଭାତ ଖିଆ ତୁଣ୍ଡରେ ସିଏ ବି କ'ଣ କହୁଛି ସେ ନିଜେ ବି ଜାଣିପାରୁନି। ଚିକେନଟା ହେଇଗଲାଣି, ଦେଖିପାରୁଥିବେ। ତ ଆଳୁ ପକେଇକିରି ଆଉ 5-10 ମିନିଟ୍ କଷିଦେଲା ପରେ ପାଣି ଦେଇଦେବା। ଆଉ ଆଡ଼େ ଇଏ ପିଲାଟା ବି ପୁରା ଭାରି ଉଚ୍ଛନ୍ନ ହେଲାଣି ଖାଇବା ଲାଗି, ତା ଦେହ ଖରାପ ହେଇଯିବ ନହେଲେ। ତ ଦେଖିପାରୁଥିବେ, ଚିକେନଟା ପୁରା ମସ୍ତ କଲର୍ ପଳେଇଗଲାଣି ଆଉ ପୁରା ଶୁଖିଗଲାଣି। ଏବେ ଜଷ୍ଟ ଆମେ ପାଣି ଟିକେ ଦେଇଦେବା। ପାଣି ଦେଇଦେଇକି ଛାଡ଼ିଦେବା 10 ମିନିଟ୍ ଖଣ୍ଡେ, ତାପରେ ଓହ୍ଲେଇବା। ଆଉ ତ ଏବେ ହେଇଗଲାଣି, ଦେଖିପାରୁଥିବେ। ତ ପାଣି ଦିଆ ସରିଛି ଅଲରେଡ଼ି, ପାଣି ଫୁଟିଲାଣି। କାଳିଆ ଆମର ଝାଡ଼ୁ ମାରୁଛି, କାରଣ ଏହା ଖାଇବା ପ୍ରପୋଜାଲ୍ ଚାଲିବ। ତ କ'ଣ କରିବା, ଏ ପିଲା ଛୋଟ ପିଲା ତ ମାଲ ଫାଲ ପାଇଁ ଆଙ୍କ ପାଖରେ ପଇସା ହିଁ ନାହିଁ।
ଖାଲି ଚିକେନ ଖାଇ ଚଳେଇଦେବ। ଇଏ ଟୋକାଟା ମାଲ କଥା କହିଲେ କାମୁଡ଼ି ହେଉଛି ଖାଲି।
कौन है ये लोग? कहां से आते हैं ये?
କେମିତି ଠିଆ ହେଇଛି ଦେଖୁନା, ସାକାନ୍ତ ଏଇଖିଣା ଖାଇବ। ଆଉ ଏପଟରେ ଆମର ନାଲି ଫାଲି ସମସ୍ତେ ଶୋଇଛନ୍ତି। ନାଲି ନାଲି ଆଗ ସବୁ ଶୋଇଛନ୍ତି, ସେ ଖାଇବେ ବୋଲି। ତ ଆଉ ଲେଟ୍ ନକରି ଆମେ ଓହ୍ଲେଇ ଦେବା ଚିକେନଟା, ତାପରେ ଗରମ ମସଲା ପକାଇବା। ତ ଏବେ ଚିକେନ ସରିଛି, ଦେଖିପାରୁଥିବେ, ମୁଁ ଲିପୁନ ଓହ୍ଲେଇଲାଣି। ତ ରଖିଦିଅ ସେଇଠିକି। ତ ଗରମ ମସଲାଟା ଟିକେ କାଟିକି ପକାଇ ଦିଅ। ତ ଏବେ ଲିପୁନ ଗରମ ମସଲାଟା ଚାରିଆଡ଼େ ପକାନ୍ତୁ, ପୁରା ଭଲସେ ପକାନ୍ତୁ, ଖେଳିଲା ରକମ ପକେଇବେ। ହଁ।
ଖାଇଲା ବେଳେ ଫଟୋଟା ନବା ନବା ପତ୍ର।
ବାସ୍ ବାସ୍। ତ ଦେଖିପାରୁଥିବେ ଚିକେନର କଲରଟା ରାତି ଲାଗି ଆପଣଙ୍କୁ ଦେଖାଯାଉଛି ଟିକେ ଅବାଗିଆ। ତ କି ସିଷ୍ଟମ ଚୁଲିରେ ଆମେ ରୋଷେଇ କରିଛୁ, କି ଧୂଆଁ ଦେଖ। ଚାରି ପାଞ୍ଚଟା ଇଟା ଥୋଇକି, ଛଅଟା ଇଟା ଥୋଇକି ଆମେ ରୋଷେଇ କରିଛୁ। ବହୁତ କଷ୍ଟରେ ଆଜି ରୋଷେଇ କରିଛୁ, କାରଣ ଚୁଲି ବଡ଼, ଡିସ୍ ଛୋଟ। ତ ଆମର ଏଇ ପାଉଁଶ କଡ଼ା ସାମଗ୍ରୀ ପୁରା ଆଜି ତେଲୁଗୁ ସିଷ୍ଟମରେ ଆଜି ଖିଆ ହେବ। ଦେଖିପାରୁଥିବେ କାଳିଆ ପୁରା ଲୋ ବୋପା, ପୁରା କ'ଣ ଭୋଗ ନଗେଇବୁ ମନ୍ଦିରରେ ନା କ'ଣ? ପୁରା ସିଷ୍ଟମରେ ସେ ପତର ଗୋଟାଏ ନମ୍ବା ପତର ବସିବେ ପିଲା। ଆଉ ଏପଟରେ ଆମର ସାମଗ୍ରୀ ଦେଖିପାରୁଥିବେ, କାଞ୍ଚା ଲଙ୍କା ଆଉ ପିଆଜ, ଆଉ ତା ସାଙ୍ଗରେ ଟମାଟର, ଏଇଟା ତ ଆମ ପାଣି ବୋତଲ। ଆଉ